କେନ୍ଦ୍ରାପଡ଼ା ଜିଲ୍ଲାର ନୂତନ କୋର୍ଟ ଗୃହ ଉଦ୍ଘାଟିତ ହୋଇଯାଇଛି। ଉଦ୍ଘାଟନୀ ଉତ୍ସବରେ ହାଇକୋର୍ଟ କାର୍ଯ୍ୟକାରୀ ମୁଖ୍ୟ ବିଚାରପତି ସଞ୍ଜୁ ପଣ୍ଡା, ଜଷ୍ଟିସ୍ ଶତ୍ରୁଘ୍ନ ପୂଜାହାରୀ ଯୋଗଦେଇ ନୂତନ ଗୃହ ଉଦ୍ଘାଟନ କରିଛନ୍ତି। ଏହାସହ ଏକ ସାଧାରଣ ସଭାରେ ଉଦ୍ବୋଧନ ଦେଇଛନ୍ତି। ନବନିର୍ମିତ କୋର୍ଟ ଘରଟି 22 କୋଟି ଟଙ୍କାରେ ନିର୍ମାଣ କରାଯିବା ସହ 16ଟି ବିଚାର ବିଭାଗୀୟ କୋର୍ଟ କାର୍ଯ୍ୟକାରୀ କରାଯିବ। ଉଦ୍ଘାଟନୀ ଉତ୍ସବରେ ଜିଲ୍ଲା ମୁଖ୍ୟ ବିଚାରପତି ବାସୁଦେବ ପଣ୍ଡାଙ୍କ ସମେତ ସମସ୍ତ ପ୍ରମୁଖ ବିଚାରପତି, ଆଇନଜୀବୀ ଏବଂ କୋର୍ଟର ସମସ୍ତ କର୍ମଚାରୀ ଉପସ୍ଥିତ ରହିଥିଲେ।
ପାଇଁ ଆକୋମୋଡେସନ୍ ଜାଗା ହେଉନଥିଲା, ବହୁତ ସୁବିଧା ହେଲା ଏବଂ କେନ୍ଦ୍ରାପଡ଼ା ଲୋକଙ୍କର ବି ଏଇଟା ବହୁତ କାମରେ ଆସିବ ଏଇ ବିଲ୍ଡିଂଟା। ଆଉ ଆମର କୋର୍ଟ ସୁରୁଖୁରୁରେ ଚାଲିବ। କେସ୍ ସଂଖ୍ୟା ଯେଉଁ ବଢ଼ିଯାଉଛି, ଆମେ ସର୍ବଦା ଚେଷ୍ଟା କରିବୁ କୋର୍ଟର ସର୍ବାଙ୍ଗୀନ ଉନ୍ନତି ପାଇଁ। ଆଉ ମୁଁ ଏଠି ଆସିଲା ଦିନଠାରୁ କେନ୍ଦ୍ରାପଡ଼ାର ସର୍ବାଙ୍ଗୀନ ଉନ୍ନତି ଚାହୁଁଛି ଏବଂ ମୁଁ ଏବେ ବି ଯେବେ ବି ଯେତେ ପର୍ଯ୍ୟନ୍ତ ଅଛି ସବୁବେଳେ ପାଇଁ ସତତ ଚେଷ୍ଟା କରିବି କେନ୍ଦ୍ରାପଡ଼ାର ଡେଭଲପମେଣ୍ଟ ପାଇଁ।
କୋଣାର୍କ ନାଟ୍ୟ ମଣ୍ଡପଠାରେ 34ତମ କୋଣାର୍କ ନୃତ୍ୟ ସଙ୍ଗୀତ ଉତ୍ସବ ଆରମ୍ଭ ହୋଇଛି। ଗୁରୁ ଗଙ୍ଗାଧର ପ୍ରଧାନଙ୍କ ଧର୍ମପତ୍ନୀ ସୁଲୋଚନା ପ୍ରଧାନ, ସମାଜସେବୀ ରୁକ୍ମିଣୀ ଦେବୀ ଏବଂ ଗୁରୁ ରମଣୀ ରଞ୍ଜନ ଜେନା ପ୍ରମୁଖ ପ୍ରଦୀପ ପ୍ରଜ୍ୱଳନ କରି ଉତ୍ସବକୁ ଉଦ୍ଘାଟନ କରିଥିଲେ। ସନ୍ଧ୍ୟାର ପ୍ରଥମାର୍ଦ୍ଧରେ ବାବା ବାଲୁଙ୍କେଶ୍ୱରଙ୍କ ନିକଟରୁ ଆଜ୍ଞାମାଳ ଆସିବା ପରେ କୋଣାର୍କ ନାଚମଣ୍ଡପର କଳାକାରମାନଙ୍କ ଦ୍ୱାରା ଘଣ୍ଟ ମର୍ଦ୍ଦଳ ଏବଂ ଚିତ୍ତାକର୍ଷକ ମଞ୍ଚଦେବ ନମସ୍ତୁତେ, ଗୁରୁ ଲିଙ୍ଗରାଜ ସ୍ୱାୟ ଏବଂ ସାଥୀମାନଙ୍କ ଦ୍ୱାରା ଓଡ଼ିଶୀ ଶୈଳୀରେ ଶିବପଞ୍ଚକ, ମହାଦେବଙ୍କ ପଦବନ୍ଦନା ପରିବେଷିତ ହୋଇଥିଲା। ବର୍ଷାର ଆଗମନରେ ମୟୂର ମୟୂରୀଙ୍କ ଯୁଗଳ ନୃତ୍ୟ ବେଶ୍ ଆକର୍ଷଣୀୟ ହୋଇଥିଲା। ଏହି ଉତ୍ସବ 3 ଦିନ ବ୍ୟାପୀ ଚାଲିବ।
ଗୁରୁ ବନ୍ଦନା କଲୁ ଏବଂ ଦ୍ୱିତୀୟ ପର୍ଯ୍ୟାୟରେ ଆମେ ରସାନୁରାଗ ଗୋଟେ ନୃତ୍ୟ ନାଟିକା କଲୁ, ଯେଉଁଟାକି ବର୍ଷା ଏବଂ ପ୍ରେମ ଉପରେ ଆଧାରିତ ଥିଲା। ବହୁତ ଭଲ ଲାଗିଲା ଏ ମଞ୍ଚରେ କରିବା ପାଇଁ।
ସୁବର୍ଣ୍ଣପୁର ଜିଲ୍ଲାର 6ଟି ବ୍ଲକରେ ମୃତ୍ତିକା ସ୍ୱାସ୍ଥ୍ୟ କାର୍ଡ ଦିବସ ପାଳିତ ହୋଇଯାଇଛି। ଏହି ଅବସରରେ ଜିଲ୍ଲା କୃଷି ବିଭାଗ ପକ୍ଷରୁ 3317 ଜଣ ଚାଷୀଙ୍କ କ୍ଷେତରୁ ମୃତ୍ତିକା ପରୀକ୍ଷଣ ପାଇଁ ନମୁନା ସଂଗ୍ରହ ପାଇଁ ଧାର୍ଯ୍ୟ ହୋଇଛି। ଇତିମଧ୍ୟରେ 2012 ମସିହାରୁ 2019 ପର୍ଯ୍ୟନ୍ତ ସୁବର୍ଣ୍ଣପୁର ଜିଲ୍ଲାରେ ମୋଟ 77,000 ନମୁନା ପରୀକ୍ଷା କରାଯାଇ 1,61,467 ମୃତ୍ତିକା ସ୍ୱାସ୍ଥ୍ୟ କାର୍ଡ ଚାଷୀଙ୍କୁ ଦିଆଯାଇଛି। ମାଟିର ଉର୍ବରତା ସହ ଫସଲ ଉତ୍ପାଦନକୁ ବଢ଼ାଇ ଚାଷୀର ଆୟକୁ ଦ୍ୱିଗୁଣା କରିବାକୁ ଚାଷୀମାନେ ସଂକଳ୍ପ ନେଇଛନ୍ତି।
ଏହି ବର୍ଷ ଆମର ଏଇ ମୃତ୍ତିକା ସ୍ୱାସ୍ଥ୍ୟ କାର୍ଡ ଦିବସ ପାଳନ କରାଯାଉଛି। ସମସ୍ତଙ୍କୁ ମାଟି ପରୀକ୍ଷା କରି ସାର ପ୍ରୟୋଗ କରିବା ପାଇଁ ସଚେତନ କରିବା ପାଇଁ ଆମେ ଏଇ ସାମ୍ବାଦିକ ସମ୍ମିଳନୀ ଡାକିଛୁ।
ସୁବର୍ଣ୍ଣପୁର ଜିଲ୍ଲା ବନ ବିଭାଗ ଏବଂ ମହାନଦୀ ନେତ୍ର ଚିକିତ୍ସାଳୟର ମିଳିତ ଆନୁକୂଲ୍ୟରେ ଉଲୁଣ୍ଡା ବ୍ଲକ ସୁଲିଆ ଅଞ୍ଚଳରେ ମାଗଣା ଚକ୍ଷୁ ପରୀକ୍ଷଣ ଶିବିର ଅନୁଷ୍ଠିତ ହୋଇଯାଇଛି। ଜିଲ୍ଲାର ଉପାନ୍ତରେ ରହୁଥିବା ଆଦିବାସୀଙ୍କୁ ମାଗଣାରେ ଚକ୍ଷୁ ପରୀକ୍ଷା, ଅପରେସନ ଏବଂ ଚଷମା ଯୋଗାଇ ଦେବା ଲକ୍ଷ୍ୟରେ ଏହି ଶିବିରର ଆୟୋଜନ କରାଯାଇଥିଲା। ଶିବିରରେ 118 ଜଣଙ୍କ ଚକ୍ଷୁ ପରୀକ୍ଷା କରାଯାଇଥିବା ବେଳେ 19 ଜଣଙ୍କୁ ଚଷମା ପ୍ରଦାନ ଏବଂ 17 ଜଣଙ୍କ ଆଖି ଅପରେସନ କରାଯାଇଛି। ଗଜପତି ଜିଲ୍ଲା ମୋହନା ହିଲଟପ୍ ମହାବିଦ୍ୟାଳୟରେ ଆତ୍ମସୁରକ୍ଷା ତାଲିମ ଶିବିର ଉଦଯାପିତ ହୋଇଛି। କଲେଜର କ୍ରୀଡ଼ା ଅଧ୍ୟାପକ ମୀନକେତନ ମିଶ୍ର ଏବଂ କଲେଜର ଛାତ୍ରୀ ପ୍ରଶିକ୍ଷକ ଯୋଗଦେଇ ଛାତ୍ରୀଙ୍କୁ ଆତ୍ମସୁରକ୍ଷା ତାଲିମ ପ୍ରଦାନ କରିଥିଲେ। ଉଦ୍ଯାପନୀ ଅବସରରେ ଆର୍ ଉଦୟଗିରି ଏସ୍ଡିପିଓ ଅଶୋକ କୁମାର ମହାନ୍ତି, ଥାନା ଅଧିକାରୀ ସୁଜିତ କୁମାର ନାୟକ ଯୋଗଦେଇ ଛାତ୍ରୀମାନଙ୍କୁ ଉତ୍ସାହିତ କରିଥିଲେ। ଏହି ଶିବିର ଗତ 12 ତାରିଖଠାରୁ ଆରମ୍ଭ ହୋଇଥିଲା। କନ୍ଧମାଳ ଜିଲ୍ଲା ସ୍ୱାସ୍ଥ୍ୟ ସମିତି ପକ୍ଷରୁ ଶଙ୍କରାଖୋଲା ଆଞ୍ଚଳିକ ମହାବିଦ୍ୟାଳୟ ପରିସରରେ ଜିଲ୍ଲାସ୍ତରୀୟ ଆଶା ଏବଂ ଗାଁ କଲ୍ୟାଣ ସମିତି ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବେ କନ୍ଧମାଳ ଜିଲ୍ଲା ପରିଷଦ ଅଧ୍ୟକ୍ଷା ଆକାଂକ୍ଷା ପ୍ରଧାନ ଯୋଗଦେଇ ଆନୁଷ୍ଠାନିକ ଭାବେ ସମ୍ମିଳନୀର ଶୁଭାରମ୍ଭ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ କନ୍ଧମାଳ ସିଡିଏମ୍ଓ ରାଜଶ୍ରୀ ପଟ୍ଟନାୟକ, ଡିଏସ୍ଡବ୍ଲ୍ୟୁ ଓ ମନସ୍ୱିନୀ ମିଶ୍ର, ଚକାପଦା ବ୍ଲକ ଅଧ୍ୟକ୍ଷ ପ୍ରଭଞ୍ଜନ କର ପ୍ରମୁଖ ଉପସ୍ଥିତ ରହିଥିଲେ।
ଯେହେତୁ ଆଶା ଆଉ ଗାଁ କଲ୍ୟାଣ ସମିତିର ମହିଳାମାନେ ହିଁ ଆମର ମେରୁଦଣ୍ଡ, ସେମାନଙ୍କ ଦ୍ୱାରା ହିଁ ଆମେ ଆମର ସ୍ୱାସ୍ଥ୍ୟ ସେବା ଗାଁ ଗହଳରେ ପହଞ୍ଚାଇ ପାରୁଛୁ। ସେଥିପାଇଁ ଆମେ ତାଙ୍କମାନଙ୍କୁ ଆଜି ପ୍ରୋତ୍ସାହନ ରାଶି କିଛି କିଛି ଦେଇଛୁ, ସେମାନଙ୍କୁ ଗୋଟେ ଉତ୍ସାହନ କରିଦେବା ପାଇଁ। ତାଙ୍କ କାମ ତୁଳନାରେ ଆମର ଏଇ ପ୍ରାଇଜ୍ଟା କିଛି ତାଙ୍କୁ ନୁହଁ, ତଥାପି ଗୋଟେ କିଛି ଆମେ ମାନେ ଟୋକନ ଭଳିଆ ଦେଉଛୁ।
କଥା ଦେଇ କଥା ରଖିଲେ ନାହିଁ ମନ୍ତ୍ରୀ। ଆସିବାର ପ୍ରତିଶ୍ରୁତି ଦେଇ ନ ଆସିବାରୁ ଦାବି ପୂରଣ ପାଇଁ କୋରାପୁଟ ଉପଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହେଲେ ବୁଡ଼ି ଅଞ୍ଚଳ ବିସ୍ଥାପିତ। ଜଲାପୁର ଜଳଭଣ୍ଡାର ପାଇଁ ବିସ୍ଥାପିତ ଏବଂ ପ୍ରଭାବିତ ହୋଇଛନ୍ତି ପାଡୁଆ ଥାନା ଅଞ୍ଚଳର ପାତଲୁଙ୍ଗ ସମେତ 156ଟି ଗାଁର ଲୋକେ। ଜଳଭଣ୍ଡାର ପାଇଁ ଜଳସମାଧି ହୋଇଛି ପ୍ରାୟ 18,200 ଏକର ଜମି। ତେବେ ଜମି ବଦଳରେ କ୍ଷତିଗ୍ରସ୍ତଙ୍କୁ ଶିକ୍ଷା, ସ୍ୱାସ୍ଥ୍ୟ ସହ ଜୀବନ ଜୀବିକା ନିମନ୍ତେ ବ୍ୟବସ୍ଥା କରାଯିବାର ପ୍ରତିଶ୍ରୁତି ଦିଆଯାଇଥିଲା।
ହେଲେ ପରେ ଏନେଇ ବାରମ୍ବାର ପ୍ରଶାସନ ମନ୍ତ୍ରୀଙ୍କୁ ଗୁହାରି କରିଆସୁଥିଲେ ମଧ୍ୟ କୌଣସି ପଦକ୍ଷେପ ନିଆଯାଉନଥିବା ଗାଁ ଲୋକ ଅଭିଯୋଗ କରିଛନ୍ତି। ପୂର୍ବରୁ ଏନେଇ ଗାଁ ଲୋକେ ଶକ୍ତି ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କୁ ଭେଟି ଅଭିଯୋଗ କରିଥିଲେ ଏବଂ ଫେବୃଆରୀ 7 ତାରିଖରେ ମନ୍ତ୍ରୀ ସେମାନଙ୍କ ଅଞ୍ଚଳକୁ ଆସି ଲୋକଙ୍କ ସମସ୍ୟା ବିଷୟରେ ଆଲୋଚନା କରିବେ ବୋଲି ପ୍ରତିଶ୍ରୁତି ଦେଇଥିଲେ। ହେଲେ ମନ୍ତ୍ରୀ ନ ଆସିବାରୁ ଲୋକଙ୍କ ମଧ୍ୟରେ ଅସନ୍ତୋଷ ଦେଖାଦେଇଛି। 2 ମାସରେ ଦାବି ପୂରଣ ନହେଲେ ଆନ୍ଧ୍ରରେ ମିଶିବାକୁ ସଂଘ ଚେତାବନୀ ଦେଇଛି।
ଯେଉଁ ଆମର ଜମି ଅଧିଗ୍ରହଣ କଲା ପରେ ଯେଉଁ ଚୁକ୍ତିନାମାରେ ଲେଖା ହେଇଛି ଯେଉଁ ପାରିପାର୍ଶ୍ୱିକ ଉନ୍ନତି, ଆମର ଦାବି କିଛି ଗଭର୍ଣ୍ଣମେଣ୍ଟ କିଛି ଶୁଣୁନାହିଁ। 2 ମାସ ପର୍ଯ୍ୟନ୍ତ ଯଦି ଆମର ଦାବି ପୂରଣ ନହେଲେ ଆମେ ଆନ୍ଧ୍ର ମିଶିବା ପାଇଁ ବାଧ୍ୟ ହେବୁ।
କୁକୁର ସାଜିଲା ମାଲିକର ସୁରକ୍ଷା କବଚ। ଘର ଭିତରକୁ ନାଗସାପ ପଶିବାକୁ ଚେଷ୍ଟା କରୁଥିବା ସମୟରେ ଅଟକାଇଲେ ଦୁଇ ପୋଷା କୁକୁର। ଦୀର୍ଘ 8 ମିନିଟ୍ ଧରି ସାପ କୁକୁର ଲଢ଼େଇ ପରେ ଶେଷରେ ମରିଛି ସାପ। ଗତକାଲି ଖୋର୍ଦ୍ଧା ଜଟଣୀ ଲୁଦିଆରୀ ରଙ୍ଗଣୀ ସାହିରେ ସରୋଜ ସ୍ୱାଇଁ ନାମକ ଜଣେ ବ୍ୟକ୍ତିଙ୍କ ଘରେ ଏଭଳି ଘଟଣା ଘଟିଥିବା ବେଳେ ସିସିଟିଭିରେ କଏଦ ହୋଇଥିଲା ସାପ କୁକୁର ଲଢ଼େଇର ପୁରା ଦୃଶ୍ୟ। ଆପଣ ଦେଖୁଥିବା ଏହି ଭିଜୁଆଲ ସେହି ସମୟର ଦିନ ପ୍ରାୟ 11ଟାରେ ଦ୍ୱାର ମୁହଁରେ ପୋଷା କୁକୁରଟି ଶୋଇଥିବା ବେଳେ ସାପଟି ଘର ଭିତରକୁ ପ୍ରବେଶ କରିବା ପାଇଁ ଚେଷ୍ଟା କରିଥିଲା। ଆଉ ସାପକୁ ଦେଖିବା ପରେ ସଙ୍ଗେ ସଙ୍ଗେ କୁକୁର ଆକ୍ରମଣ କରିଥିଲା। ଆରମ୍ଭ ହୋଇଥିଲା ସାପ କୁକୁର ଲଢ଼େଇ। ପ୍ରାୟ 8 ମିନିଟ୍ ଧରି ଚାଲିଥିବା ଏହି ଲଢ଼େଇରେ ଶେଷରେ ସାପଟି ମରିଯାଇଥିଲା। ତେବେ ଏହି ଲଢ଼େଇରେ କୁକୁରର କିଛି ହୋଇନଥିବା କୁହାଯାଉଛି। ଝାରସୁଗୁଡ଼ା ସହର ଗାୟତ୍ରୀ ବିହାର ଅଞ୍ଚଳରୁ ନିଖୋଜ 3 ଛାତ୍ରୀ ଉଦ୍ଧାର। ଝାରସୁଗୁଡ଼ା ଥାନାରେ ରଖି ସେମାନଙ୍କ ସହ ନିଖୋଜ ସମ୍ପର୍କରେ ପଚରାଉଚରା କରାଯାଉଛି। ଏହାସହ ନାବାଳିକାଙ୍କ ପିତାମାତାକୁ ମଧ୍ୟ ଥାନାକୁ ଆଣି ପଚରାଉଚରା କରିଛି ପୋଲିସ। ନାବାଳିକାମାନେ କୁଆଡ଼େ ଯାଇଥିଲେ ସେ ସମ୍ପର୍କରେ ବିଶେଷ ତଥ୍ୟ ମିଳିନାହିଁ। ଗତକାଲି ସ୍କୁଲ ଯିବା ପରେ ସହରର ଗାୟତ୍ରୀ ବିହାର ଅଞ୍ଚଳର କୈଳାସ ଦାସଙ୍କ ଦୁଇ ଝିଅ ଗୀତା ଏବଂ ରଶ୍ମିତା ଏବଂ ଭଗବାନ ଛଞ୍ଚନଙ୍କ ଝିଅ ବନିତା ନିଖୋଜ ହୋଇଯାଇଥିଲେ। ସ୍କୁଲ ଛୁଟିବା ପରେ ଘରକୁ ନ ଫେରିବାରୁ ପରିବାର ଲୋକେ ଖୋଜାଖୋଜି କରିଥିଲେ। ଏହାପରେ ସେମାନେ ପୋଲିସରେ ଅଭିଯୋଗ କରିଥିଲେ।
ଖୋଜ ଖବର ମିଳିଲା ନାହିଁ ଝିଅର। ସବୁ ସାଙ୍ଗ ଘରକୁ ଗଲି, ସାଙ୍ଗ ଘରେ ଯାଇକି ବି ଖୋଜ ଖବର କଲି। ସାଙ୍ଗମାନେ ବି କହିଲେ ସ୍କୁଲକୁ ଗୀତା ଆସିନି, ରଶ୍ମିତା ଆସିନି, ଆଉ ସେ ଝିଅ ଯେଉଁ ଥିଲା ସେ ଝିଅ ବି ଆସିନି କହିକିରି କହିଲେ। ଏବେ ମୁଇଁ ଶୁଣୁଛି ଥାନା ଅଧିକାରୀ, ଶ୍ରୀଯୁକ୍ତ ମାନନୀୟ ଥାନା ଅଧିକାରୀ କହୁଛନ୍ତି କି ଝିଅ ମିଳିଯାଇଛନ୍ତି, ତିନୋଟି ଝିଅ ଆଉ।
ପଣ୍ୟ କାରବାର କ୍ଷେତ୍ରରେ ହ୍ୟାଟ୍ରିକ୍ ରେକର୍ଡ କରିବାକୁ ଯାଉଛି ପାରାଦୀପ। ଚଳିତ ଆର୍ଥିକ ବର୍ଷରେ ପାରାଦୀପ ବନ୍ଦରରେ 99 ମିଲିୟନ ମେଟ୍ରିକ୍ ଟନ୍ ପଣ୍ୟ କାରବାର ହୋଇଛି। ଆସନ୍ତା କିଛିଦିନ ମଧ୍ୟରେ ଏହା 100 ମିଲିୟନ ମେଟ୍ରିକ୍ ଟନ୍ ରେକର୍ଡ ଅତିକ୍ରମ କରିବ ବୋଲି Paradip port trust chairman Rinkesh Ray ସୂଚନା ଦେଇଛନ୍ତି। ଲଗାତାର ତୃତୀୟ ଥର ପାଇଁ ପାରାଦୀପ ବନ୍ଦର ବାର୍ଷିକ ପଣ୍ୟ କାରବାର କ୍ଷେତ୍ରରେ ଏହି ରେକର୍ଡ ହାସଲ କରିଛି। ଦେଶର ବୃହତ୍ତ କାରବାର କ୍ଷେତ୍ରରେ ପାରାଦୀପ ପୋର୍ଟ ଏବେ ଦ୍ୱିତୀୟ ସ୍ଥାନରେ ରହିଛି।
99 ମିଲିୟନ ଟନ୍ସ ହେଇଗଲା। ଏଇଟା ଆଉ 3 ଦିନରେ ଆମେ 100 ମିଲିୟନ ଟନ୍ କ୍ରସ୍ କରିବୁ। ଏଇଟା ଥର୍ଡ ଇୟର ଇନ୍ ସକ୍ସେସନ୍ ଏଇ ପୋର୍ଟ 100 ମିଲିୟନ ଟନ୍ କ୍ରସ୍ କଲା। ବହୁତ ଲୋକ ବହୁତ ପୋର୍ଟରେ ଗ୍ରୋଥ ନେଗେଟିଭ ଚାଲିଛି। ଏଇ ପୋର୍ଟରେ ଏପର୍ଯ୍ୟନ୍ତ ଆମର ଇଭେନ୍ ଦୁଇଟା ବର୍ଥ ଏବେ ମେକାନାଇଜେସନରେ ଆମେ ହ୍ୟାଣ୍ଡେଲ କରିପାରୁନୁ କାର୍ଗୋ। ତା ବାବଜୁଦ ଆମେ ଏ ବର୍ଷ ବି ପଜିଟିଭରେ ରହିବୁ ଆଉ 100 million ton third year in succession ଆମେ।
କାଠ ଚୋରି ସନ୍ଦେହରେ ଜଣେ ଗର୍ଭବତୀ ମହିଳା ଏବଂ ତାଙ୍କ ପରିବାର ଲୋକଙ୍କୁ ନିସ୍ତୁକ ମାଡ଼। ମୟୂରଭଞ୍ଜ କରଞ୍ଜିଆର ଦୁଧିଆଣୀ ରେଞ୍ଜର ମହିଳା ଫରେଷ୍ଟର ମାଡ଼ ମାରିଥିବା ନେଇ ଅଭିଯୋଗ ହୋଇଛି। ବାହାରସ ପାଣପୋଷି ଗାଁର ଗୋଟିଏ ପରିବାରକୁ ଘରେ ମାଡ଼ ମାରିବା ପରେ ରେଞ୍ଜ ଅଫିସରେ ବି ମାଡ଼ ମାରିବା ସହ ଉଠବସ କରାଇଥିବା ଅଭିଯୋଗ କରିଛନ୍ତି ମହିଳା ଜଣକ। ତାଙ୍କର ଗୋଟିଏ ହାତ ଭାଙ୍ଗିଯାଇଥିବା ବେଳେ ପେଟରେ ଯନ୍ତ୍ରଣା ହେଉଥିବା ସେ କହିଛନ୍ତି। ବିନା ଦୋଷରେ ମାଡ଼ ମାରିଥିବା ନେଇ ସମ୍ପୃକ୍ତ ଫରେଷ୍ଟ ଗାର୍ଡଙ୍କ ବିରୋଧରେ ପରିବାର ଲୋକେ କରଞ୍ଜିଆ ଥାନାରେ ଏତଲା ଦେଇଛନ୍ତି। ସେପଟେ ଏନେଇ ସମ୍ପୃକ୍ତ ଫରେଷ୍ଟ ଗାର୍ଡଙ୍କ ପ୍ରତିକ୍ରିୟା ମିଳିପାରିନାହିଁ।
ଘରକୁ ଗଲା କବିତା ମ୍ୟାଡ଼ାମ୍। ତାପରେ ଘର ଗୋଟା ପଶିଲା, ତାପରେ ଦେଖିଲା କାଠ ନାଇଁ ପାଇଲା। ତାପରେ ମୋ ନାନାକୁ ପିଟିଲା, ଠେଲି କରି ପକେଇଦେଲା। ମୁଁ ପ୍ରେଗନେଣ୍ଟ ଅଛି ଆଉ ପିଟ ନାଇଁ କହିଲି। ତାପରେ ହେଲେ ବି ସିଏ ପିଟିଲା, ଉଠ ବସ କରେଇଲା।
ବନ ବିଭାଗର ଜାଲରେ ଫସିଲେ ଦୁଇ ହାତୀ ଶିକାରୀ। କଟକ ଜିଲ୍ଲା ଆଠଗଡ଼ ବନଖଣ୍ଡ କରଡ଼ା ସଂରକ୍ଷିତ ଜଙ୍ଗଲରୁ ସେମାନଙ୍କୁ ଗିରଫ କରାଯାଇଛି। ଦନ୍ତା ମାରିବାକୁ ଯୋଜନା ବେଳେ ସେମାନେ ଧରାପଡ଼ିଛନ୍ତି। ଦୁଇ ଅଭିଯୁକ୍ତ ହେଲେ ଗୌରାଙ୍ଗ ଦେହୁରୀ ଏବଂ ମନୋଜ ବେହେରା। ଏମାନେ ଆଗରୁ ବହୁ ହାତୀ ଶିକାରରେ ସମ୍ପୃକ୍ତ ଥିଲେ ବୋଲି କହିଛନ୍ତି ଆଠଗଡ଼ ଡିଏଫ୍ଓ ସସ୍ମିତା ଲେଙ୍କା। ଅଭିଯୁକ୍ତଙ୍କ ନିକଟରୁ ଦେଶୀ ବନ୍ଧୁକ, ବାରୁଦ, ଗୁଳି ଆଦି ଜବତ ହୋଇଛି। ଏମାନେ ହେଉଛନ୍ତି କୁଖ୍ୟାତ ହାତୀ ଶିକାରୀ ବାବୁଲି ମହାଳିକର ସହଯୋଗୀ। କିଛିଦିନ ତଳେ ବାବୁଲି ମଧ୍ୟ ବନ ବିଭାଗ ହାତରେ ଧରାପଡ଼ିଛି। ଅଧିକ ତଦନ୍ତ ପାଇଁ ତାକୁ ରିମାଣ୍ଡରେ ଅଣାଯିବ ଏବଂ ଗୌରାଙ୍ଗ ମନୋଜ ସହିତ ସାମ୍ନାସାମ୍ନି ଜେରା କରାଯିବ ବୋଲି ସୂଚନା ଦେଇଛନ୍ତି ଡିଏଫ୍ଓ ସସ୍ମିତା ଲେଙ୍କା।
ମଦକୁ ବିରୋଧ କରି ମଦ ବେପାରୀଙ୍କ ଆକ୍ରମଣର ଶିକାର ହେଲେ ମହିଳା। ଖବର ଆସିଛି ବାଲେଶ୍ୱର ସାବିରା ପଞ୍ଚାୟତ ବାଉଁଶଖୁଣ୍ଟା ଗାଁରୁ। ଗାଁରେ ମଦ ବିରୋଧରେ ରାଲି କରୁଥିବା ସ୍ୱୟଂ ସହାୟକ ଗୋଷ୍ଠୀ ଉପରେ ମଦ ବେପାରୀଙ୍କ ପକ୍ଷରୁ ଆକ୍ରମଣର ଅଭିଯୋଗ ହୋଇଛି। ଆକ୍ରମଣରେ 7 ଜଣ ମହିଳା ଆହତ ହୋଇଛନ୍ତି। ସେମାନଙ୍କୁ ସୋର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଯାଇଛି। ଏ ଘଟଣାକୁ ନେଇ ଗାଁରେ ଉତ୍ତେଜନା ଦେଖାଦେଇଛି। ପୋଲିସ ଘଟଣାର ତଦନ୍ତ କରୁଛି। ଆଜି ପବିତ୍ର ମହାଶିବରାତ୍ରି। ଜାଗର ଯାତ୍ରା ପାଇଁ ଚଳଚଞ୍ଚଳ ରାଜ୍ୟର ପ୍ରମୁଖ ଶୈବପୀଠ। ଜାଗର ଅବସରରେ ଆଜି ଭୋର 3ଟାରୁ ଲିଙ୍ଗରାଜଙ୍କ ଦ୍ୱାରଫିଟା ନୀତି ଅନୁଷ୍ଠିତ ହୋଇଛି। ଏହାପରେ ମହାଦେବଙ୍କ ବିଭିନ୍ନ ନୀତିକାନ୍ତି ଜାରି ରହିଛି। ଶ୍ରଦ୍ଧାଳୁମାନେ ଲମ୍ବା ଲାଇନରେ ଲିଙ୍ଗରାଜଙ୍କ ଦର୍ଶନ କରୁଛନ୍ତି। ପ୍ରଥମ ଥର ପାଇଁ ଲିଙ୍ଗରାଜ ମନ୍ଦିର ସିଂହଦ୍ୱାର ସହ ମନ୍ଦିର ବେଢ଼ାକୁ ବିଭିନ୍ନ ଫୁଲରେ ଆକର୍ଷଣୀୟ ଭାବେ ସଜାଯାଇଛି। ସେପଟେ ଶ୍ରଦ୍ଧାଳୁଙ୍କ ସୁବିଧା ପାଇଁ ସିଂହଦ୍ୱାର ସମ୍ମୁଖକୁ 200 ମିଟର ଯାଏ ବ୍ୟାରିକେଡ୍ କରାଯାଇଛି। ପ୍ରବଳ ଖରାକୁ ଦୃଷ୍ଟିରେ ରଖି ଭକ୍ତଙ୍କ ପାଇଁ ଅସ୍ଥାୟୀ ସେଟ୍ ନିର୍ମାଣ ହୋଇଛି। ନୀତି ନିର୍ଘଣ୍ଟ ଅନୁଯାୟୀ ଆଜି ରାତି 10ଟାରେ ଉଠିବ ମହାପ୍ରଭୁ ଲିଙ୍ଗରାଜଙ୍କ ମହାଦୀପ। ଏଥର ମନ୍ଦିର ବାହାରେ ମଧ୍ୟ ଶ୍ରଦ୍ଧାଳୁ ଦୀପ ଜାଳିପାରିବେ। ସୁରକ୍ଷା ଦୃଷ୍ଟିରୁ 30 ପ୍ଲାଟୁନ୍ ଫୋର୍ସ ମୁତୟନ ହୋଇଛି। ଶୃଙ୍ଖଳିତ ଟ୍ରାଫିକ୍ ବ୍ୟବସ୍ଥା ପାଇଁ 14ଟି ପାର୍କିଂ ପ୍ଲେସ୍ର ବ୍ୟବସ୍ଥା କରାଯାଇଛି। ମହାଶିବରାତ୍ରି ପାଇଁ ପୁରୀ ଶ୍ରୀଲୋକନାଥଙ୍କ ପୀଠରେ ମଧ୍ୟ ବ୍ୟାପକ ବ୍ୟବସ୍ଥା। ରାତି 12ଟାରୁ ଶ୍ରୀଲୋକନାଥଙ୍କ ଦ୍ୱାରଫିଟା ନୀତି ସହ ଅନ୍ୟ ସମସ୍ତ ନୀତିକାନ୍ତି ଚାଲିଛି। ବିଳମ୍ବିତ ରାତିରୁ ମନ୍ଦିରରେ ଭକ୍ତଙ୍କ ଭିଡ଼ ଲାଗିଛି। ପ୍ରଶାସନ ପକ୍ଷରୁ ସାଧାରଣ ଦର୍ଶନ ବ୍ୟବସ୍ଥା କରାଯାଇଛି। ଆଜି ହରିହର ପୂଜା ଭୋଗ, ଚତୁର୍ଦ୍ଦଶୀ ଭୋଗ, ବଡ଼ସିଂହାର ଭୋଗ ପରେ ରାତି 3ଟାରେ ମହାଦୀପ ପ୍ରଜ୍ୱଳନ କରାଯିବ। ମହାଶିବରାତ୍ରିରେ ଶ୍ରୀଲୋକନାଥଙ୍କ ଦର୍ଶନ ପାଇଁ ଦୂରଦୂରାନ୍ତରୁ ଆସିଛନ୍ତି ଭକ୍ତ। କଟକର ପ୍ରସିଦ୍ଧ ଶୈବପୀଠ ଧବଳେଶ୍ୱର ପୀଠରେ ମଧ୍ୟ ଭୋର 4ଟାରୁ ଶେଷ ହୋଇଥିଲା ଦ୍ୱାରଫିଟା ନୀତି। ଏହାପରେ ମହାସ୍ନାନ କରାଯାଇ କେତକୀ ଫୁଲରେ ବାବା ଧବଳେଶ୍ୱରଙ୍କୁ ସଜାଯାଇଛି। ଏଠାରେ ରାତି 1ଟାରେ ମହାଦୀପ ଉଠିବା ପରେ ଧବଳେଶ୍ୱରଙ୍କ ପ୍ରସିଦ୍ଧ ମାଣ୍ଡୁଅ ଭୋଗ ଲାଗି କରାଯିବ। ମହାଶିବରାତ୍ରି ଅବସରରେ ଆଜି ଧବଳେଶ୍ୱରଙ୍କ ପୀଠରେ ଲକ୍ଷାଧିକ ଭକ୍ତଙ୍କ ସମାଗମ ହୋଇଛି। ଏଥିପାଇଁ ଜିଲ୍ଲା ପ୍ରଶାସନ ଏବଂ ମନ୍ଦିର ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି। ଝୁଲାପୋଲ ଏବଂ ବିଭିନ୍ନ ସ୍ଥାନରେ ପୋଲିସ ମୁତୟନ କରାଯାଇଛି। ମହାଶିବରାତ୍ରିରେ ଅବସରରେ ପୁରୀ ବେଳାଭୂମିରେ ବାଲୁକା କଳା ମାଧ୍ୟମରେ ମହାଦେବଙ୍କ 11ଟି ପ୍ରତିମା ପ୍ରଦର୍ଶନ କରାଯାଇଛି। ସୁଦର୍ଶନ ପଟ୍ଟନାୟକ ସ୍ୟାଣ୍ଡ ଆର୍ଟ ଇନଷ୍ଟିଚ୍ୟୁଟ୍ ପକ୍ଷରୁ ଛାତ୍ରଛାତ୍ରୀମାନେ ଏ ବାଲୁକା କଳା ନିର୍ମାଣ କରିଛନ୍ତି। ଏ କଳାକୃତି ନିର୍ମାଣ ପାଇଁ 10 ଟନ୍ ବାଲି ବ୍ୟବହାର ହୋଇଥିବା ଜଣାପଡ଼ିଛି। 15 ଜଣ ଛାତ୍ରଛାତ୍ରୀ ଏ କଳାକୃତି ନିର୍ମାଣ କରିଛନ୍ତି। ସେପଟେ ଅନ୍ତର୍ଜାତୀୟ ବାଲୁକା ଶିଳ୍ପୀ ମାନସ ସାହୁ ପୁରୀ ବେଳାଭୂମିରେ ନିର୍ମାଣ କରିଛନ୍ତି ମହାଦେବଙ୍କ ବାଲୁକା ପ୍ରତିମୂର୍ତ୍ତି। ବାଲୁକା କଳା ମାଧ୍ୟମରେ ଦୀପ ଜଳାଇ ସେ ମାନବିକତାକୁ ପ୍ରଜ୍ୱଳିତ କରିବାକୁ ବାର୍ତ୍ତା ଦେଇଛନ୍ତି। ଏ ବାଲୁକା କଳା 15 ଫୁଟ ଓସାର ବିଶିଷ୍ଟ ହୋଇଥିବା ବେଳେ ଏଥିରେ 15 ଟନ୍ ବାଲି ବ୍ୟବହାର ହୋଇଛି। ବାଲୁକା କଳା ମାଧ୍ୟମରେ ସେ ସମସ୍ତଙ୍କୁ ମହାଶିବରାତ୍ରିର ଅଭିନନ୍ଦନ ଜଣାଇଛନ୍ତି। ମହାପ୍ରଭୁଙ୍କ ଦର୍ଶନ ପାଇଁ 230 କିଲୋମିଟର ଦୌଡ଼ି ଦୌଡ଼ି ପୁରୀ ଆସିଲେ ଯୁବକ। ଭଦ୍ରକ ବନ୍ତ ଅଞ୍ଚଳର ସୌରଭ ସେଠୀ ମହାପ୍ରଭୁ ଜଗନ୍ନାଥଙ୍କୁ ଦର୍ଶନ କରିବାକୁ ତାଙ୍କ ଗାଁରୁ ଦୌଡ଼ି ଦୌଡ଼ି ଶ୍ରୀମନ୍ଦିରକୁ ଆସି ଶ୍ରୀଜୀଉଙ୍କ ଆଶିଷ ନେଇଛନ୍ତି। ସେନାରେ ଯୋଗଦେବା ପାଇଁ ବାରମ୍ବାର ଚେଷ୍ଟା ପରେ ମଧ୍ୟ ବିଫଳ ହେବାରୁ ସେ ମହାପ୍ରଭୁଙ୍କ ଶରଣ ପଶିଛନ୍ତି। ଶ୍ରୀଜୀଉଙ୍କୁ ଦର୍ଶନ ପରେ ସେ କାଳିଆ ଠାକୁରଙ୍କୁ ମନର କଥା ଜଣାଇଥିବା କହିଛନ୍ତି। ସିଂହଦ୍ୱାର ନିକଟରେ ପହଞ୍ଚିବା ପରେ ସୌରଭଙ୍କୁ ଜିଲ୍ଲା କ୍ରୀଡ଼ା ଅଧିକାରୀ, ବରିଷ୍ଠ ସେବାୟତ ଏବଂ କ୍ରୀଡ଼ାପ୍ରେମୀମାନେ ପୁଷ୍ପଗୁଚ୍ଛ ଦେଇ ସ୍ୱାଗତ କରିଥିଲେ। ତେବେ ମହାପ୍ରଭୁ ତାଙ୍କୁ ଦୁଃଖ ବୁଝିବେ ଏବଂ ନିଶ୍ଚିତ ସେନାରେ ଯୋଗଦେବେ ବୋଲି ସେ କହିଛନ୍ତି। ପୂର୍ବରୁ ସୌରଭ 70 କିଲୋମିଟର ଦୌଡ଼ି ଦୌଡ଼ି ଯାଇ ଘଟଗାଁ ତାରିଣୀଙ୍କୁ ଦର୍ଶନ କରିଥିଲେ।
ମା ତାରିଣୀଙ୍କ କତିକି ଯାଇଥିଲି। ମା ତାରିଣୀଙ୍କ କତିରେ ଆସିଲା ପରେ ତାର ଆହୁରି ଦୃଢ଼ ମନୋଭାବ ହେଇଗଲା ଯେ ମୁଁ ଜଗନ୍ନାଥଙ୍କୁ ଜଣେଇବି। ତ ସେଇ ଚାକିରିର ଉଦ୍ଦେଶ୍ୟ ନେଇ ପ୍ରଭୁ ଜଗନ୍ନାଥ ଲକ୍ଷ୍ମୀପତିଙ୍କ କତିର ସେ ଶରଣ ପାନ ହେବେ ଯାଇକି ଯେ କି ମୋର ଏଇଭଳିଆ ମନସ୍କାମନା ପୂରଣ କରନ୍ତୁ। ଏତିକି ପ୍ରଭୁ ଜଗନ୍ନାଥ ତାଙ୍କର ସର୍ବମଙ୍ଗଳ କରନ୍ତୁ। ସିଏ ଯେହେତୁ ଗୋଟେ ବିଶ୍ୱାସ ଆସିଛି, ବିଶ୍ୱାସରେ ଭଗବାନ ବସିଛନ୍ତି।